ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଚାଉଳର ଖିରି। ଚାଉଳର ଖିରି ତିଆରି କରିବା ପାଇଁ ମୁଁ ଏଠି ଛୋଟ ଦାନାବାଲା ବାସମତୀ ଚାଉଳ ନେଇଛି ଆଉ ୟାକୁ ମୁଁ ଭଲ ଭାବରେ ଧୋଇକି ପାଣିରେ ଅଧଘଣ୍ଟା ବତୁରେଇକି ରଖିଥିଲି ଏବଂ ମୁଁ ଗ୍ୟାସ୍ ଅନ୍ କରିକି କୁକର୍ ଗୋଟେ ଗରମ କରିଦେଇଛି। ଏଠି କୁକର୍ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ଦେଶୀ ଘିଅ ଦେଉଛି। ଘିଅ ଏଠି ମେଲ୍ଟ ହେଇଗଲାଣି। ଆମେ ଘିଅକୁ ବେଶୀ ଗରମ କରିବାନି। ଏବଂ ଏଇଠି ମୁଁ ଗୋଟେ ବଡ଼ ଚାମଚ ଚିନି ଦେଉଛି। କ୍ଷୀରିର ଭଲ କଲର୍ ଆସିବା ପାଇଁ ଆମେ ଚିନିକୁ ଏଇଠି ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଚିନିକୁ ଆମେ ଏଠି କାରାମେଲାଇଜ୍ କରିନେବା। ଏମିତି କରିବା ଦ୍ୱାରା କ୍ଷୀରିରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବଂ ଏଇଠି ଆମେ ଚାଉଳ ପକାଇଦେବା। ଏବଂ ଏଇଠି ମୁଁ ତିନୋଟି ତେଜପତ୍ର ଦେଉଛି ଏବଂ ଚାଉଳକୁ ଆମେ ଏଇଠି ବେଶୀ ଭାଜିବାନି। ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜୁଛି। ଏଇଠି ମୁଁ 3 ବାଉଲ୍ ପାଣି ଦେଉଛି ଏବଂ 2ରୁ 3ଟି ହୁଇସିଲ୍ ପର୍ଯ୍ୟନ୍ତ ୟାକୁ ମୁଁ କୁକ୍ କରିବି। ଏଇଠି ମୁଁ ଗୋଟେ ବଡ଼ ଜାଗାରେ 1 ଲିଟର ଏବଂ ଆଉ ଅଧା ମୁଁ କ୍ଷୀର ନେଇଛି ଏବଂ କ୍ଷୀରକୁ ଗ୍ୟାସ୍ ଅନ୍ କରିକି ଗରମ କରିଦେବା। ଏବଂ କ୍ଷୀରରେ ଅଳେଇଚ 2ଟା ଏବଂ ତେଜପତ୍ର ଏବଂ କ୍ଷୀରକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। କାଜୁ ଏବଂ କିସମିସକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ଗରମ କରିଦେଇଛି ଏବଂ କଢ଼େଇ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ଘିଅ ଦେଉଛି। ଆମେ ଏବେ କାଜୁ ଗୁଡ଼ାକ ପକାଇଦେବା। ଏବଂ କାଜୁକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ରୋଷ୍ଟ କରିନେବା। କାଜୁ ଲାଇଟ୍ ବ୍ରାଉନ୍ ହେଇଗଲାନି। ଆମେ ଏବେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ିଦେବା। କିସମିସକୁ ବି ଆମେ ସେମିତି ଭାଜି ନେବା। କାଜୁ ଏବଂ କିସମିସକୁ ମୁଁ ଭାଜି ଦେଇଛି। ଚାଉଳକୁ ମୁଁ 3 ହ୍ୱିସିଲ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି ଏବଂ ବଏଲ୍ କ୍ଷୀରରେ ୟାକୁ ମୁଁ ଏବେ ସିଝିବା ପାଇଁ ଛାଡ଼ିଦେବି। ଆମେ ଚାଉଳ କ୍ଷୀରକୁ ଯେତେ ଭଲରେ ଫୁଟେଇବା, କ୍ଷୀରି ଆମର ସେତେ ଟେଷ୍ଟ ଲାଗିବ। ଏଇଠି ମୁଁ ମିଠାକୁ ବାଲାନ୍ସ ରଖିବା ପାଇଁ ଲୁଣ ହାଫ୍ ଟି ସ୍ପୁନ୍ ପକାଉଛି। ଏବଂ କ୍ଷୀର ଓ ଚାଉଳକୁ ଆମେ ମଝି ମଝିରେ ଘାଣ୍ଟୁଥିବା। କାଜୁ କିସମିସ ଆମେ ପକାଇବା। ହାଫ୍ ଚାମଚ ଇଲାଇଚି ପାଉଡ଼ର। ଏଇଠି ମୁଁ ସ୍ୱାଦ ଅନୁସାରେ ଚିନି ଦେଉଛି। କଣ୍ଡେନ୍ସ ମିଲ୍କ ଦେବା। ଏଠି ମୁଁ ଗୋଟେ ବାଉଲ୍ କଣ୍ଡେନ୍ସ ମିଲ୍କ ନେଉଛି। ଏବଂ ୟାକୁ ଭଲ ଭାବରେ ମିକ୍ସ କରିଦେବା। କ୍ଷୀରି ସିଝି ଯାଇଛି। ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଇଏ କ୍ଷୀରି ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଏ, ସେଥିପାଇଁ ମୁଁ ଏତିକିରେ ଅଫ୍ କରିଦେଉଛି।
ମୋ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ସେୟାର, ଲାଇକ୍, କମେଣ୍ଟସ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।